ଆରମ୍ଭ ହେଲା ଗଣପର୍ବ ବଡ଼ଯାତ୍ରା। ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ତିନି ରାଜ୍ୟର ଆଦିବାସୀଙ୍କର ଗଣପର୍ବ ବଡ଼ଯାତ୍ରା। ଗତ ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ପୋଲୁରୁଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରା। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂର ପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନଯାତ୍ରାରେ ବାହାରନ୍ତି ତିନି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତଡ଼କାରେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତିନି ଠାକୁର କାମାନାରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତିଆଲୁଙ୍କୁ ତଡ଼କାରେଉ ସ୍ନାନ ପରେ ଡଙ୍ଗାରେ ସମସ୍ତ ଦେବାଦେବୀଙ୍କୁ ମାନ୍ୟମକୋଣ୍ଡାଠାରେ ଅଣାଯାଇ ସେଠାରେ ଦିନେ ମା ପୂଜା ପାଇବା ପରେ ମାଲକାନଗିରି ଅଭିମୁଖେ ଯାଇଥାନ୍ତି।
ଏହି ବର୍ଷ କରୋନା କଟକଣା ସକାଶେ ଆପଣମାନେ ଦେଖିଥିବେ, ଏଠି ଭିଡ଼ମାନଙ୍କ, ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସମାଗମ ହୁଏ। ଆଖପାଖର ଚାରିଟା ରାଜ୍ୟରୁ, ଯେମିତି ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ସବୁ ଭକ୍ତମାନେ ଏଠି ସମାଗମ ହୁଅନ୍ତି। କିନ୍ତୁ ଗତକାଲି ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କରୋନା କଟକଣା ଜାରି କରିଛନ୍ତି, ତାପରେ ଦେଖିପାରିଥିବେ ଭକ୍ତମାନଙ୍କ ମଧ୍ୟରେ ବହୁତ ନିରାଶା ଏବଂ ହତାଶା ହେଉଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭିଡ଼ ହେଇଥିଲେ ମଧ୍ୟ ଏ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ତତ୍ତ୍ୱାବଧାନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଏବଂ କିପରି ଭାବରେ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଆସିଛନ୍ତି, ବହୁତ କଷ୍ଟ କରିକି ଆସିଛନ୍ତି, ସେମାନେ କିପରି ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ତା ପାଇଁ ବିଧିବଦ୍ଧ ଭାବରେ ଯେଉଁ ବଡ଼ଯାତ୍ରା କମିଟି ଅଛି ପ୍ରୟାସ ଏବଂ ପ୍ରଚେଷ୍ଟା କରୁଛନ୍ତି।
ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାକୁ ଶେଷ ହୋଇଥାଏ ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଦ୍ଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ତାପରେ ଏହି କୁଣ୍ଡ ତାଡ଼କା କୁଣ୍ଡ ନାମରେ ନାମିତ ହୋଇଛି। ସେହିପରି ଦ୍ୱାପର ଯୁଗରେ କୃଷ୍ଣ, ଭୀମ ଓ ଅର୍ଜୁନ ତାଡ଼ାସୁନ୍ଦ ଅସୁରକୁ ହତ୍ୟା କରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ପାପ ମୁକ୍ତ ହୋଇଥିଲେ। ଏହି କଥାବସ୍ତୁକୁ ଆଧାର କରି କେଉଁ କାଳରୁ ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇଆସୁଛି ଏହି ପାରମ୍ପରିକ ଗଣପର୍ବ ବଡ଼ଯାତ୍ରା। ପ୍ରାୟ 100 କିମିର ପାଦଚଲା ରାସ୍ତା ସାରା ପୂଜା ପାଇଥାନ୍ତି ଏହି ତିନି ଠାକୁର ଓ ମା। ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଓ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପରିଧାନ କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟସେବା, ସୁରକ୍ଷା, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ପ୍ରଭୃତିର ଆୟୋଜନ କରିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ report, metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.